ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଝିଅଙ୍କ ସହିତ ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ବା ବଙ୍ଗଳା ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରଚନା ବାନାର୍ଜୀ 90 ଦଶକରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ, କିନ୍ତୁ ସେ ହଠାତ୍ 2005 ମସିହାରେ ଓଡ଼ିଶା ଛାଡ଼ି ବଙ୍ଗଳା ଦେଶକୁ ଚାଲି ଯାଇଛନ୍ତି। ତେବେ ବଙ୍ଗଳା ଦେଶକୁ ଯାଇ ସେଠି ସେ ବେଙ୍ଗଲୀ ସିନେମାରେ ଅଭିନୟ କରୁଛନ୍ତି ଏବଂ ତାପରେ ବି କେବେ ବି ସେ ପଛକୁ ଫେରି ଚାହିଁନାହାନ୍ତି ଓଡ଼ିଶାକୁ ଫେରିବା ପାଇଁ। ତେବେ ଆପଣମାନେ ଜାଣିଥିବେ କି ଏହା ଶୁଣିବାକୁ ମିଳିଥିଲା କି ସେ ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିବାରୁ ସେ ଓଡ଼ିଶା ଛାଡ଼ି ବଙ୍ଗଳା ଦେଶକୁ ଚାଲି ଯାଇଥିଲେ। ତେବେ ଓଡ଼ିଶାରୁ ଯାଇ ସେ ବଙ୍ଗଳା ଦେଶରେ ପ୍ରବଳ ବାସୁଙ୍କୁ ବିବାହ କରିଥିଲେ। ତେବେ ଆପଣମାନେ ପ୍ରବଳ ବାସୁଙ୍କୁ ବି ମଧ୍ୟ ଜାଣିଥିବେ, ସେ ବହୁତ ଜଣାଶୁଣା ଚେହେରା ଅଛନ୍ତି ବଙ୍ଗଳା ସିନେମା ଏବଂ ସିରିଏଲରେ। ତେବେ ଏହା ପରେ ବାହା ହେଇସାରିଲା ପରେ ରଚନା ବାନାର୍ଜୀ ମଧ୍ୟ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ବଙ୍ଗଳା ଦେଶରେ ରହୁଛନ୍ତି ରଚନା ବାନାର୍ଜୀ ଏବଂ ତାଙ୍କୁ ଏବେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ତେବେ ଏହାରି ମଧ୍ୟରେ ରଚନା ବାନାର୍ଜୀଙ୍କ ପୁଅ ମଧ୍ୟ ବଡ଼ ହୋଇସାରିଛି ଏବଂ ସିଏ ବି ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆରମ୍ଭ କଲାଣି ଏବଂ ସେ ବହୁତ ଫିଲ୍ମରେ ଡାଇରେକ୍ସନ ଦେଉଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ରଚନା ବାନାର୍ଜୀଙ୍କର ଗୋଟିଏ ରିଆଲିଟି ଶୋର ଭିଡ଼ିଓ ଭାଇରାଲ ହେବାକୁ ଲାଗୁଛି, ଯେଉଁଥିରେ ସେ ବହୁତ ସାରା ମସ୍ତ ମସ୍ତ ଟାସ୍କ କଣ୍ଟେଷ୍ଟେଣ୍ଟମାନଙ୍କୁ ଦେଉଛନ୍ତି, ଯାହାକି ସେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ତାଙ୍କ ସହିତ ଜଣେ ସୁନ୍ଦରୀ ଝିଅ ଅଛନ୍ତି, ଆଉ ସେ ସୁନ୍ଦରୀ ଝିଅ ଜଣକ ହେଉଛନ୍ତି ରଚନା ବାନାର୍ଜୀଙ୍କର ଝିଅ ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତ କଥା ହେଉଛି ରଚନା ବାନାର୍ଜୀଙ୍କର ମାତ୍ର ଗୋଟିଏ ବୋଲି ପୁଅ। ତେବେ ଏହି ଝିଅଟି ହେଉଛନ୍ତି ତାଙ୍କର ରିଅଲ୍ ଲାଇଫ୍ର ଝିଅ, ରିଅଲ୍ ଲାଇଫ୍ର ଝିଅ ନୁହନ୍ତି। ସେ ତାଙ୍କ ସହିତ ରିଅଲ୍ ଲାଇଫ୍ରେ ବହୁତ ସାରା ଝିଅ କ୍ୟାରେକ୍ଟରରେ କାମ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଚନା ବାନାର୍ଜୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।